ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ସରିଥିବାରୁ ସରକାର ଏଠାରେ ମାଟି ମୁଠାଏ ପକାଉନାହାନ୍ତି। ଜମି ହରା ଉଚ୍ଚ ଶିକ୍ଷିତ ନିଯୁକ୍ତି ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ଲାଣ୍ଟ କର୍ତ୍ତୃପକ୍ଷ କିଛି ପ୍ରଭାବିତଙ୍କୁ ମାସିକ ଭତ୍ତା ଦେଇ ଚୁପ୍ ବସିଛି। ଅତି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବିସ୍ଥାପିତ ହେବାକୁ ଥିବା ଜମିହରା। ଜଣେ ଜମିହରା 5 ଏକର ଜମିରେ ଆବଶ୍ୟକ ଅନୁସାରେ ମାଣ୍ଡିଆ, ଧାନ ଓ ସୁଆଁ ଅମଳ କରି ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ସବୁ ଜମି ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିଲା ତାଙ୍କୁ। ଅନେକ ପରିବାର ନିଜ ପିଲାଙ୍କୁ ଭଲ ପାଠ ପଢ଼ାଇ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଚାକିରି ଖଣ୍ଡେ ମିଳିବା ନେଇ ଆଶା ବାନ୍ଧି ବସିଛନ୍ତି।
କମ୍ପାନୀ ବାଲା ଠାରୁ ତ ଆମେ ବହୁତ ଆଶା କରୁଥିଲୁ ସାର୍, ଖଣ୍ଡେ ଚାକିରି ମିଳିବ ଆଉ ଚାକିରି କରିବୁ ଆଉ ସେଥିରେ ଭଲ ଟିକେ ପିନ୍ଧିବା ଖାଇବାରେ ସବୁ ଭଲ ହେବ ବୋଲି ଆଶା କରୁଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ ହେଇପାରିଲାନି। ଆଉ ଏ ବର୍ତ୍ତମାନ ଏବେ ଏମ୍ ସିଗ୍ନେଚର୍ ହେଇସାରିଛି। ଆଜିକୁ 16 ବର୍ଷ ହେଇଗଲା, ଏମ୍ ହେବ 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 ବୋଲିକି ହେଇପାରିନଥିଲା। ଅକ୍ଟୋବର 5 ତାରିଖ ଦିନ ହେଲା, କିନ୍ତୁ ଆମେ ବହୁତ ଖୁସି ଅଛୁ କଂସାରୀଗୁଡ଼ା ଗ୍ରାମବାସୀ ବୃନ୍ଦ।
ଜମି ଫମି ଅଧିଗ୍ରହଣ କରିଥିଲା, ଏମ୍ୟୁ ସିଗ୍ନେଚର୍ ହେଇଥିଲା। ଆମର ବି 6-7 ଏକର ଜାଗା ଯାଇଛି। ତ ସେତେବେଳେ ଯେଉଁ ପେମେଣ୍ଟ ହେଇଥିଲା 6-7 ଏକର ଜାଗାର ପଇସା, ମୋର ଅଧା ପାଠ ପଢ଼ାରେ ସେଇଟା ସରିଗଲା। ତ ମୁଁ ଆଉ କ'ଣ କରିବି? ତ ନିଜେ ଗୋଟେ ଚା ଦୋକାନ କରି ନିଜେ ବିଟେକ୍ ଯାଏଁ ପାଠ ପଢ଼ିଲି ମୁଁ। ତ କମ୍ପାନୀ ହେବ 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 ବୋଲି ବୋଲି ବହୁତ ବର୍ଷ ଗଡ଼ିଗଲା, ପାଠ ପଢ଼ାର ମୂଲ୍ୟ କିଛି ରହିଲା ନାହିଁ। ତାର ବାଦେ ବି ଆମେ ଧୈର୍ଯ୍ୟ ହରା ହେଇନୁ, ଚଲେଇଛୁ ଆମର ପ୍ରୋସେସ୍। ନାଇଁ, କମ୍ପାନୀ ହେବ, ଦିନେ ନା ଦିନେ ହେବ। ତ ଆଜି ଶୁଣିବାକୁ ପାଇଲୁ ଯେ କମ୍ପାନୀ ହେଉଛି, ତ ଆମେ ବହୁତ ଖୁସି ଆଉ ଆମକୁ ଜବ୍ ମିଳିବ।
16 ବର୍ଷ ପୂର୍ବେ ଅର୍ଥାତ୍ 2005 ମସିହାରେ ଆଦିତ୍ୟ ବିର୍ଲା କମ୍ପାନୀ ଦୁଇଟି ଜିଲ୍ଲା ସୀମାନ୍ତ ତିନୋଟି ପଞ୍ଚାୟତର କାଶୀପୁର ବ୍ଲକର ପୁଡ଼ାପାଡ଼ି ଓ ବାଙ୍କାମ, ସେହିପରି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓ ଓଡ଼ିଆ ପେଣ୍ଠ ପଞ୍ଚାୟତର 35ଟି ଗାଁ ସମେତ ଲୋକଙ୍କର 2500 ଏକର ଜମି ଅଧିଗ୍ରହଣ କରିଥିଲା। 2 ବର୍ଷ ମଧ୍ୟରେ ପ୍ଲାଣ୍ଟ ପ୍ରତିଷ୍ଠା କରିବ, ଅଞ୍ଚଳର ଉନ୍ନତି ସହିତ ବେକାରୀଙ୍କୁ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇ ଜମି ଅଧିଗ୍ରହଣ କରିଥିଲା। ସେହି ସମୟରେ ଏକର ପିଛା 3,44,000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରତି ଜମିହରାଙ୍କୁ ପରିବାର ପିଛା 2500 ଟଙ୍କା ଭତ୍ତା ପ୍ରଦାନ କରୁଛି କମ୍ପାନୀ।
5 ମସିହାରେ ଯେଉଁ ଅଧିଗ୍ରହଣ ସମୟରେ ଆମେ 141 ପରିବାର ଡିପି ଡିକ୍ଲାର ହେଇଥିଲୁ। କିନ୍ତୁ ବର୍ତ୍ତମାନ ସେତେବେଳେ ଯେଉଁ ଛୁଆ ଜନ୍ମ ହେଇଥିଲା, ଏବେ ତାକୁ 18 ବର୍ଷ ହେଲାଣି। ସେଇ 18 ବର୍ଷ ପିଲାମାନଙ୍କୁ ସର୍ଭେ କରିକି ମାନେ ଜଏଣ୍ଟ କରିବାକୁ ପଡ଼ିବ। ଆଉ ଯଦି ସେମାନଙ୍କୁ ଗ୍ରହଣ ନ କରିବେ, ଆମେ ପ୍ରତିବାଦ କରିବୁ।
ଆମେ ଆଶା ରଖୁଛୁ, ପ୍ରଥମେ ବେରୋଜଗାରୀ ପିଲା ବହୁତ ଅଛନ୍ତି। ଯେହେତୁ କମ୍ପାନୀ ହେବ ଏ କଥା ଶୁଣି ବହୁତ ପିଲା ଟେକ୍ନିକାଲ ଲାଇନରେ ପଢ଼ିଥିଲେ ଓ ବହୁତ ପିଲା ଋଣବାଡ଼ି ନେଇକି ପଢ଼ିଛନ୍ତି, ବାକି ଉଧାର ହେଇ ପଢ଼ିଛନ୍ତି, ଯାହାକି ଏବେ ଯାଏଁ ସୁଝି ପାରୁନାହାନ୍ତି। କାହିଁକିନା ସେମାନଙ୍କ ପାଖରେ ଚାକିରି ନାହିଁ, ଜବ୍ ନାହିଁ। କିଏ ଚା ଦୋକାନରେ କାମ କରୁଛି, କିଏ ଏମିତି ଝାଟିଆ ମାଟିଆ କାମ ସବୁ କରୁଛନ୍ତି, ଯାହାଫଳରେ ସେମାନେ ପଇସା ବି ସୁଝି ପାରୁନାହାନ୍ତି କି କୌଣସି ଭଲ ଜାଗାରେ ନିଯୁକ୍ତି ବି ପାଇପାରୁନାହାନ୍ତି। ପ୍ରଥମେ ଆମର ଆଶା, ପ୍ରଥମେ ଆମମାନଙ୍କୁ କମ୍ପାନୀ ଏବେ ଯେଉଁ ଡିକ୍ଲାର କଲା, କମ୍ପାନୀ ତ ଆଗାମୀ ଦିନରେ ହେବ। ପ୍ରଥମେ ଯେତିକି ବେକାର ପିଲା ଅଛନ୍ତି ସେମାନଙ୍କୁ, ଆମର ଲୋକମାନଙ୍କୁ କେଉଁଠି ବି ଏନଗେଜ୍ କରିଥିଲେ ପିଲାମାନେ ଡେଭଲପ୍ ହୋଇଥାନ୍ତେ।
ଅଞ୍ଚଳବାସୀଙ୍କ କହିବା କଥା, ଏବେ ବି କମ୍ପାନୀକୁ ଆମେ ବିରୋଧ କରୁନାହୁଁ। ଅଞ୍ଚଳବାସୀଙ୍କ ଉପଯୁକ୍ତ ଦାବି ଓ ଆବଶ୍ୟକତା ଅନୁସାରେ ପ୍ରଦାନ କରି ତୁରନ୍ତ ପ୍ଲାଣ୍ଟ ପ୍ରତିଷ୍ଠା ଆରମ୍ଭ କରୁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କଂସାରୀଗୁଡ଼ାଠାରେ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ଚୁକ୍ତିନାମା ହୋଇଛି। ଦୀର୍ଘ ମିଆଦ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଅତି ଶୀଘ୍ର ଆଲୁମିନା କମ୍ପାନୀ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ଅଞ୍ଚଳର ଲୋକ ଉନ୍ନତିମୂଳକ କାର୍ଯ୍ୟ ପାଇବେ ଓ 5000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର 6 ଏକର ଜମି ଯାଇଛି ସବୁ। 2007 ମସିହାରେ ସବୁ ପେମେଣ୍ଟ କରିଦେଲା ପଇସା, ଆଉ ତାରପରେ ଏବେ ଆଉ ପଇସା ନଦେଲେ ଆମେ ଜମି ଛାଡ଼ି ହେବ ନାହିଁ। ଜମି ଯଦି କମ୍ପାନୀ କରୁଛି, ସାଙ୍ଗେ ସାଙ୍ଗେ ପେମେଣ୍ଟ କରୁ, ଆହୁରି ସେ ଆମର କଲୋନୀ ଘର ତିଆରି କରିଦେଇକରି ଆମକୁ ପିଲାମାନେ ଯେତିକି ପାଠ ପଢ଼ାପଢ଼ି କରି ଯେତିକି ପଇସା ଖର୍ଚ୍ଚ କରୁଛୁ, ଋଣ ବାଡ଼ି କରି କରି ସେ ପିଲାମାନଙ୍କୁ ଚାକିରି ଦେଉ। ଏବେ ଆମର ବାପା ମାନେ ମରିଗଲେ, ତାଙ୍କୁ ଗୋଟେ ଗଲା ଘର ଦେଇଥାତା, ତାଙ୍କର ପଇସା ଯାକ ଦେବ ବାଧ୍ୟ ହୋଇକରି। ସେତିକି ଦିନ ଦେଇଥିଲେ ଆମେ କିଛି କରିନଥାନ୍ତୁ। ତାଙ୍କର ଭତ୍ତା ବି କାଟିଦେଲା, ପୁଣି ଏବେ ଘର ଦ୍ୱାର ଦେବାଟା ବି ବନ୍ଦ କରିଦେଇଛି। ହଁ, ଜମି ଯାଇଛି ଆଜ୍ଞା। ଆଉ ଏବେ ଆମର ଜୀବନ ଥିଲା ବେଳକୁ ଯଦି ଘର ଦ୍ୱାର ନ ଦେବ ବୋଲେ ଆମର ପିଲାମାନେ ଯାଇକରି କୁଆଡ଼େ ରହିବେ?
और ଏବେ OMC और ହିଣ୍ଡାଲକୋ ମଝିରେ ମାଇନିଂ ଲିଜ୍ ଯେ ଫଙ୍କସନାଲ କରିବା ପାଇଁ ଗୋଟେ ଲଙ୍ଗ ଟର୍ମ MOU plan ହେଇଛି। ଆମର ଏବେ ଅପେକ୍ଷା ଅଛି ଖୁବ୍ ଶୀଘ୍ର ଆଦିତ୍ୟ ଆଲୁମିନା ରିଫାଇନାରୀର କାମ କଂସାରୀଗୁଡ଼ାରେ ଆରମ୍ଭ ହେବ, ଫିଜିକାଲ କନଷ୍ଟ୍ରକ୍ସନର କାମ ଆରମ୍ଭ ହେବ और ଏ ଅଞ୍ଚଳର ଲୋକମାନେ ତାଙ୍କର ଡେଭଲପମେଣ୍ଟ ହେବ, ସେମାନେ ଲାଇଭଲିହୁଡ଼ ଅପରଚ୍ୟୁନିଟିଜ୍ ପାଇବେ ଏ ମାଧ୍ୟମରେ और କାଶୀପୁର ଅଞ୍ଚଳର ବିକାଶ ହେଇପାରିବ। The idea is କି a refinery will create around 5,000 jobs in the area. ଆମେ ଅପେକ୍ଷା କରିଛୁ କି ଏଇଟା ଅଫକୋର୍ସ ଡିଫରେଣ୍ଟ କ୍ୟାଟେଗୋରିଜ୍ର ଜବ୍ସ ହେବ, ସୋ ଆମେ ଅପେକ୍ଷା କରିଛୁ କି ଏଇଟା और ଏହାର ଉର୍ଦ୍ଧ୍ୱ ବି ଯଦି ଲୋକ ପାଇପାରିବେ, ତାହେଲେ ବହୁତ ଭଲ ହେବ।
ପ୍ଲାଣ୍ଟ ପ୍ରତିଷ୍ଠା ନେଇ 2005 ମସିହାରେ ପଲ୍ଲୀସଭା ହୋଇଥିଲା। ଅଞ୍ଚଳବାସିନ୍ଦା ଆଶା କରିଥିଲେ ଜମି ହରା ଓ ବେକାରୀଙ୍କୁ ନିଯୁକ୍ତି ମିଳିବ। ଏ ମଧ୍ୟରେ ବିତିଯାଇଛି 18 ବର୍ଷ। ପୁଣି ଏବେ ଏମ୍ୟୁ ସାଇନ୍ ହୋଇଛି। ତେବେ ଏହା ନିର୍ବାଚନ ଭେଲିକି ନୁହେଁ ତ ବୋଲି ଅଞ୍ଚଳବାସିନ୍ଦାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ରାୟଗଡ଼ା କଂସାରୀଗୁଡ଼ାରୁ ମାଉଡ଼ି ବାରିକ, ଓଟିଭି।